ଉପରମୁଣ୍ଡରୁ ହୀରାକୁଦରେ ପଶୁଛି ପ୍ରବଳ ପାଣି। ଉପରମୁଣ୍ଡରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ପ୍ରତି ଘଣ୍ଟାରେ ବଢ଼ିବାରେ ଲାଗିଛି। ଡ୍ୟାମ୍ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳ 7ଟାରେ ଡ୍ୟାମ୍ର ଜଳସ୍ତର 628.41 ଫୁଟ ରହିଥିବା ବେଳେ 8ଟାରେ 628.45 ରହିଥିଲା। ସେହିଭଳି 9ଟା ବେଳେ 628.5, 10ଟାରେ 628.56 ରହିଥିବା ବେଳେ ଦିନ 11ଟାରେ ୱାଟର ଲେଭେଲ ରହିଥିଲା 628.62 ଫୁଟ। ବର୍ତ୍ତମାନ 28ଟି ଗେଟ୍ ଜରିଆରେ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଉଛି। ହୀରାକୁଦରୁ ଏତେ ସଂଖ୍ୟାରେ ଗେଟ୍ ଖୋଲାଯିବା ପରେ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଛି। ମହାନଦୀର ଶାଖା ନଦୀଗୁଡ଼ିକ ମଧ୍ୟ ଏବେ ଫୁଲିବାରେ ଲାଗିଛନ୍ତି। ତ ବୁର୍ଲା ବନ୍ୟା ନିୟନ୍ତ୍ରଣ କକ୍ଷରୁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ବର୍ତ୍ତମାନ ପ୍ରସ୍ତୁତି ବନ୍ୟା ନିୟନ୍ତ୍ରଣକୁ ନେଇ ସେଠି କ'ଣ ଚାଲିଛି ଏବଂ କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି? ସକାଳ ବୁଲେଟିନରେ ମଧ୍ୟ ଆପଣ ସୂଚନା ଦେଉଥିଲେ ସେ ବାବଦରେ, ଏବଂ ୱାଟର ଲେବୁଲ ହୀରାକୁଦରେ ବର୍ତ୍ତମାନ ସ୍ଥିତିରେ କ'ଣ ରହିଛି?
ଦେଖନ୍ତୁ, ହୀରାକୁଦ ଡ୍ୟାମରୁ ଅଧିକ ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳର କ'ଣ ସ୍ଥିତି ରହିଛି ତାହା ଆମେ ପୂର୍ବ ବୁଲେଟିନ୍ ଦେଖାଉଥିଲୁ। ବର୍ତ୍ତମାନ ବୁଲେଟିନ୍ ଆମକୁ ଦେଖିବାକୁ ଚାହିଁବି ଯେ ପ୍ରକୃତରେ ହୀରାକୁଦ ଡ୍ୟାମର ଜଳସ୍ତର ବୃଦ୍ଧି ସହିତ ଛତିଶଗଡ଼ର କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଆସି ପହଞ୍ଚିଛି ବୁର୍ଲାସ୍ଥିତ ମାଷ୍ଟର କଣ୍ଟ୍ରୋଲ ରୁମ୍ରେ ଅଛି। ଇଏ ହେଉଛି ହୀରାକୁଦ ଡ୍ୟାମର master control room, flood control room, ବନ୍ୟା ନିୟନ୍ତ୍ରଣ କକ୍ଷ। ଏଇଠାରେ ହିଁ ନିୟନ୍ତ୍ରଣ କରାଯାଇଥାଏ ଏବଂ ହିସାବ କରାଯାଇଥାଏ ବିଭିନ୍ନ ବସ୍ ଷ୍ଟେସନରୁ କେତେ ପରିମାଣ ଜଳ ଆସୁଛି। ଏଠି ଆପଣ ଦେଖନ୍ତୁ, ଅନ୍ୟ ଯନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ସିଧାସଳଖ କଥା ହେବା ଯେ ପ୍ରକୃତରେ ହୀରାକୁଦ ଡ୍ୟାମକୁ ଯେଉଁ କଣ୍ଟ୍ରିବ୍ୟୁଟ୍ ହେଉଛି, ଯେତେ ଜଳ ପ୍ରବେଶ କରୁଛି, କେତେ ପରିମାଣ ଜଳ ପ୍ରବେଶ କି ଏବଂ ଛତିଶଗଡ଼ର ଏଠି କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି, ଛତିଶଗଡ଼ର ସ୍ଥିତି କ'ଣ ରହିଛି, ସିଧାସଳଖ ମୁଖ୍ୟ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଛତିଶଗଡ଼ ବର୍ତ୍ତମାନ ଦେଖୁଛୁ କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି ଜଳସ୍ତର। ସାର୍, ଏବେ ଯାହା ଦେଖାଯାଉଛି ଛତିଶଗଡ଼ରେ 5 ଲକ୍ଷ କ୍ୟୁସେକ ଅତିକ୍ରମ କଲାଣି। ସେଠିକାର କ'ଣ ସବୁ ବ୍ୟାରେଜ ଡ୍ୟାମ୍ ଯାହା ଅଛି ସବୁ ଗେଟ୍ ଖୋଲା ହେଇଛି ସେଠି?
ଆମର ମହାନଦୀର ଶଯ୍ୟାରେ ଛତିଶଗଡ଼ରେ ପ୍ରାୟ ମୁଖ୍ୟ ଶଯ୍ୟା ଯେଉଁଟା 7ଟା ବ୍ୟାରେଜ ହେଇଛି, ଗୋଟେ ୱେୟାର ହେଇଛି ଏବଂ 11ଟା ଚେକ୍ ଡ୍ୟାମ୍ ହେଇଯାଇଛି। ତେଣୁ ସେଠାରେ ଜଳ ଅଟକି ଅଟକି ଆସୁଛି। ଏବେ ସେମାନେ ପ୍ରାୟ ସବୁ ଗେଟ୍, ସବୁ ବ୍ୟାରେଜରେ ସବୁ ଗେଟ୍ ଖୋଲା ରଖିଛନ୍ତି। ସେଥିପାଇଁ ଆମର 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଆସୁଛି।
କିନ୍ତୁ ବର୍ତ୍ତମାନ ହଠାତ୍ କାହିଁକି ଇଏ ଗତକାଲିଠାରୁ ତାଙ୍କ ସ୍ଥିତି କ'ଣ ହଠାତ୍ ଅଧିକ ବର୍ଷା ଆସିବା ଫଳରେ ସେମାନେ ସବୁ ଗେଟ୍ ଗୁଡ଼ିକ ଖୋଲିଦେଲେ ନା ସ୍ଥିତି ବର୍ତ୍ତମାନ ସେଠି ସେଇଆ ହେଇଛି, ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ ସବୁ ଗେଟ୍ ଖୋଲିବା ଛଡ଼ା?
ନିଶ୍ଚିତ ତ ସେଠାରେ ଅଧିକ ବର୍ଷା ହେଇଛି, କିନ୍ତୁ ସେମାନେ ମୌସୁମୀ ସମୟରେ ପ୍ରାୟ ତାଙ୍କର ସମସ୍ତ ଗେଟ୍ ଖୋଲା ରଖନ୍ତି। କେବଳ ଆମକୁ ଅସୁବିଧା ହୁଏ ନନ୍ ମନସୁନ୍ ପିରିୟଡ଼ରେ ସେମାନେ ଗେଟ୍ କ୍ଲୋଜ୍ କରିଦିଅନ୍ତି, ଯାହାଫଳରେ ଆମର ଇନଫ୍ଲୋ କମିଯାଏ।
କଲମା ବ୍ୟାରେଜ ଯେଉଁ 66ଟି ଗେଟ୍, ସବୁ ଗେଟ୍ ଖୋଲି ସାରିଛି, କେବେଠୁ ଖୋଲିଲାଣି ସବୁ?
ସେ ମନସୁନ୍ ଆରମ୍ଭରୁ ସେମାନେ ଖୋଲା ରଖନ୍ତି ଏବଂ ମୁଁ ଯେତେବେଳେ ଯାଇଥିଲି ଭିଜିଟ୍ରେ ବି ମୁଁ ଦେଖିଥିଲି ସବୁତିକ 66 ଯାକ ଗେଟ୍ ଖୋଲା ଥିଲା।
ଆଉ ଗୋଟେ ଇଣ୍ଟର ଷ୍ଟେଟ୍ ମିଟିଂ ହୁଏ, କୋର୍ଡିନେସନ ମିଟିଂ ପ୍ରତି 2 ବର୍ଷରେ ଛତିଶଗଡ଼ ଏବଂ ଓଡ଼ିଶା ଜଳସମ୍ପଦ ବିଭାଗର ଅଧିକାରୀମାନେ ରହିଥାନ୍ତି, ସଚିବମାନେ ରହିଥାନ୍ତି। ଯେଉଁ ତଥ୍ୟ ସେୟାରିଂ ଅଫ୍ ଇନଫର୍ମେସନ୍, ଯେଉଁଟା ତଥ୍ୟ ଆଦାନ ପ୍ରଦାନ ହୁଏ, ତାହା ଏଇ ଫ୍ଲଡ୍ ସମୟରେ ପ୍ରପରଲି ହେଉଛି ତ?
ହଁ, ଠିକ୍, ଆମେ ତାଙ୍କର ଖବର ପାଇଯାଉଛୁ ସବୁ। ଆମଠୁ ବି ସିଏ ଆମର ଏଠାକାର ବନ୍ୟା ପରିସ୍ଥିତି, ଆମର କେତେ ଗେଟ୍ ଖୋଲା ଅଛି, କେତେ ଇନଫ୍ଲୋ ଆଉଟଫ୍ଲୋ ଆମଠୁ ଆମର କଣ୍ଟ୍ରୋଲ ରୁମ୍ରୁ ନେଉଛନ୍ତି।
ଆମେ କହିପାରିବା ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସ୍ଥିତି ବର୍ତ୍ତମାନ ଯାହା ହେଇଛି, ହୀରାକୁଦ ଡ୍ୟାମର 28ଟି ସଂଖ୍ୟକ ଗେଟ୍ ଖୋଲିଛି, ଇଏ କୋଉଠି ନା କୋଉଠି ଛତିଶଗଡ଼ ଏଥିପାଇଁ ଦାୟୀ ବା ଛତିଶଗଡ଼ର କଣ୍ଟ୍ରିବ୍ୟୁସନ୍, ଯେହେତୁ ସେଠି ମ୍ୟାକ୍ସିମମ୍ ଯଦି ଜଳ ପ୍ରବେଶ କରୁଛି, କଣ୍ଟ୍ରିବ୍ୟୁଟ୍ କରୁଛି ଛତିଶଗଡ଼ ହୀରାକୁଦ ଡ୍ୟାମକୁ, କହିପାରିବା ଛତିଶଗଡ଼ ପାଇଁ ହିଁ ଇଏ ପରୋକ୍ଷରେ କହିପାରିବା?
ଆମର ଇନଫ୍ଲୋ ତ ମେନଲି ଯେଉଁ ଆମର 83,400 ସ୍କୋୟାର କିଲୋମିଟର ଅଛି ଅପର ମୁଣ୍ଡରେ, ସେ ତ ଛତିଶଗଡ଼ ହିଁ ମେଜର କଣ୍ଟ୍ରିବ୍ୟୁଟ୍ କରୁଛି। ତେଣୁ ଯାହା କଣ୍ଟ୍ରିବ୍ୟୁସନ୍ ଛତିଶଗଡ଼ର ଇନଫ୍ଲୋ ପାଇଁ, କିନ୍ତୁ ଆମ ପାଇଁ ସେମାନେ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଡ୍ୟାମର ଗେଟ୍ ଖୋଲି ନାହାନ୍ତି।
ଖୋଲି ନାହାନ୍ତି, ମାନେ ଡ୍ୟାମର ଗେଟ୍ ବନ୍ଦ ଅଛି?
ନାହାନ୍ତି। ଡ୍ୟାମର ଗେଟ୍ ତାଙ୍କର ବନ୍ଦ ଅଛି। ବଙ୍ଗୋ ଡ୍ୟାମ୍, ମିନିମାତା ବଙ୍ଗୋ ଡ୍ୟାମ୍ ବି ଖୋଲି ନାହାନ୍ତି।
ଆଚ୍ଛା, କିନ୍ତୁ ବ୍ୟାରେଜ ଗୁଡ଼ା ସବୁ ଖୋଲି ଦେଇଛନ୍ତି?
ବ୍ୟାରେଜ ଗୁଡ଼ାକ ନର୍ମାଲି ତାଙ୍କର ଖୋଲା ରହେ ସବୁତିକ ମୌସୁମୀ ସମୟରେ।
ମନସୁନ୍ ଆସିଲେ।
ଆଜ୍ଞା।
ବର୍ତ୍ତମାନ ଆଗକୁ କ'ଣ ଜଣାପଡ଼ୁଛି ସାର୍? ବର୍ତ୍ତମାନ 5 ଲକ୍ଷ କ୍ରସ୍ କଲାଣି, ପ୍ରତି ଆମେ ଦେଖୁଛୁ ପ୍ରତି ସମୟ ବଢ଼ିବା ସହିତ ଇନଫ୍ଲୋ ମଧ୍ୟ ବଢ଼ୁଛି, ତେବେ ଆଗକୁ କ'ଣ ଇନଫ୍ଲୋ ବଢ଼ିବ ନା କ'ଣ ଜଣାପଡ଼ୁଛି?
ବର୍ତ୍ତମାନ ଆମେ ଭାବୁଛୁ ପିକ୍ରେ ଆମେ ପହଞ୍ଚିବାକୁ ଯାଉଛୁ। ପିକ୍ ପରେ ସଦାବେଳେ ନର୍ମାଲି ସବୁ ଜିନିଷ କମ୍ ରହେ।
ଆଚ୍ଛା, ଆଉ 28ଟି ଗେଟ୍ ପରେ ଆଜି ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲିବ କି?
ନା, ଆମେ ଏସବୁ ଜିନିଷ ଆମେ ଇନଫ୍ଲୋର ଷ୍ଟାଟସ୍, ଆୱାରଲି ଇନଫ୍ଲୋ ଷ୍ଟାଟସ୍ ଦେଖିକି ଡିସାଇଡ଼୍ କରୁ।
ଆଚ୍ଛା, ବର୍ତ୍ତମାନ ଯାହା ଅଛି ସେଠି ଯେଉଁ ଉପର ମୁଣ୍ଡରେ ଯେଉଁ ଗଜ ଷ୍ଟେସନ ଗୁଡ଼ିକ ଅଛି, କେତେ ପାଣି ପ୍ରବେଶ କରୁଛି ବନ୍ୟା ଜଳ, ତାକୁ ରେକର୍ଡ଼ିଂ କରାଯାଇଥାଏ। ପ୍ରକୃତରେ ସେଇ ସବୁ ରେକର୍ଡ଼ିଂ ତା ଯେଉଁ ତଥ୍ୟ ଗୁଡ଼ାକ ଆସିଲା ପରେ ତାର ଯେତେବେଳେ ସମେସନ୍ ବାହାର ମିଶାଉଛନ୍ତି ତାକୁ, ସେ କ'ଣ ଜଣାପଡ଼ୁଛି? ଗ୍ରାଜୁଆଲି ବଢ଼ୁଛି, ଟ୍ରେଣ୍ଡ କ'ଣ ଅଛି? ଇନକ୍ରିଜିଂ ଟ୍ରେଣ୍ଡ ଅଛି ନା କନସିଷ୍ଟାନ୍ସି ଆସିଲାଣି ନା ଡିକ୍ରିଜିଂ ଟ୍ରେଣ୍ଡ କେତେବେଳେ ଆସିବ?
ନାଇଁ, କନସିଷ୍ଟେନ୍ସି ଆସିଲାଣି, ତେଣୁ ଆଉ ଅଧିକ ବଢ଼ିବାର ଆଶା କରାଯାଉନି। ଷ୍ଟିଲ୍ ଆମେ ଆଉ ଥରେ ନେଲା ପରେ ଜାଣିପାରିବୁ।
ସାର୍, ଏବେ ତ ଆପଣ 28ଟା ଗେଟ୍ ଖୋଲିବା ପରେ ମଧ୍ୟ ଇନଫ୍ଲୋ ବଢ଼ିଛି, 5 ଲକ୍ଷରୁ ବଢ଼ି ସାରିଲାଣି। ଏପଟେ ମଧ୍ୟ ଜଳସ୍ତର 628.28 ଉପରେ ରହିଛି। ତେଣୁ ଏଇଭଳିଆ ପରିସ୍ଥିତିରେ ଆଉ ଗେଟ୍ ଖୋଲିବେ ଆଜି ନା ଏତିକିରେ ରହିବ?
ଆମର ଆକ୍ଚୁଆଲି 24 ଗେଟ୍ ସଫିସିଏଣ୍ଟ ହେଲା ନାହିଁ ବୋଲି ଆମେ 28 ଖୋଲିଲୁ। ଆମେ ଆଶା କରୁଛୁ ଏଥିରେ ବାଲାନ୍ସିଂ ହେଇଯିବ।
ହେଇଯିବ।
ହଁ,
ଆଚ୍ଛା, ଆଇଏମଡିର କ'ଣ କିଛି ପୂର୍ବ ସୂଚନା ଅଛି କି ଯେ ବର୍ତ୍ତମାନ ଆଗକୁ ଯେଉଁ ଆସୁଛି ଲଘୁଚାପ ଜନିତ ବର୍ଷା, ଛତିଶଗଡ଼ ଉପର ମୁଣ୍ଡରେ କିଛି ବର୍ଷା ହେବ ବା ସେଠୁ କିଛି ପାଣି ପୁଣି ଆସିବ, ଏମିତି କିଛି ଆଗୁଆ ସୂଚନା ରହିଛି?
18, 19, 20ରେ ବର୍ଷା ହେବାର ଅଛି, କିନ୍ତୁ ସେ ଯେ ମହାନଦୀର ଉପର ଅବବାହିକାରେ ହେବ ତାର ନିର୍ଦ୍ଦିଷ୍ଟ ଭାବରେ ଆମକୁ ଏଯାଏଁ ଜଣାଯାଇ ନାହିଁ।
ଏଇ ଯେଉଁ 28ଟି ଗେଟ୍ ଖୋଲା ସାର୍, ଏଇ 28 ଗେଟ୍ର ଜଳ, ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ଯେହେତୁ ବର୍ତ୍ତମାନ ନଦୀ ଫିଲଅପ୍ ହେଇଗଲାଣି?
36 ଘଣ୍ଟା ଲାଗେ।
36 ଘଣ୍ଟା ଲାଗିବ। ତ ଏଇ ପାଣି ପହଞ୍ଚିଲା ପରେ ତଳମୁଣ୍ଡରେ ବନ୍ୟା ବିତ୍ପାତ ସୃଷ୍ଟି କରିବ କି? କାରଣ SRC କହିସାରିଲେଣି ଯେ ମଧ୍ୟମ ଧରଣର ମହାନଦୀରେ ବନ୍ୟା ହେବ ବୋଲି।
ସେଇଟା ଆମର ଷ୍ଟେଟ୍ ଫ୍ଲଡ୍ ସେଲ୍ କହିପାରିବେ, ଆମେ କେବଳ ଯେତିକି ଆଉଟଫ୍ଲୋ ଦେଉଛୁ ସେତିକି କହିପାରିବୁ।
ଆଉ ଗୋଟେ ଶେଷ ଜିନିଷ କୁହନ୍ତୁ, ବର୍ତ୍ତମାନ ବନ୍ୟା ଜଳ ପରିଚାଳନା କରାଯାଏ ହୀରାକୁଦରେ ଆମର ଗୋଟେ ରୁଲ୍ କର୍ଭ ରହିଛି, ଯାହାକୁ ଆପଣ ସ୍କେଲିଟନ୍ ବୋଲି କହୁଛନ୍ତି, ତାକୁ ଆଧାର କରାଯାଏ। ବର୍ତ୍ତମାନ ସ୍ଥିତିରେ ତାକୁ ଫଲୋ କରିକି ବନ୍ୟା ଜଳ ନିୟନ୍ତ୍ରଣ କରିବା, ଗେଟ୍ ଖୋଲିବା ବନ୍ଦ କରିବା, ଇଏ କ'ଣ ଆପ୍ଲିକେବୁଲ୍? ତାକୁ ଫଲୋ କରିକି କରିବା ସମ୍ଭବ?
ନିଶ୍ଚିତ ରୁଲ୍ କର୍ଭ ସେଇ ଅନୁସାରେ ହେଇଛି। ଆମେ ବର୍ତ୍ତମାନ ସୁଦ୍ଧା ଅପର ଲିମିଟ୍ ଆଉ ଲୋଅର ଲିମିଟ୍ ଯେଉଁଟା ଅଛି ଆମ ପାଇଁ ତା ମଝିରେ ଅଛୁ।
ତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ବୁର୍ଲାରେ ବନ୍ୟା ନିୟନ୍ତ୍ରଣ କକ୍ଷରୁ ସିଧାସଳଖ ଆମ ସହିତ ଯୋଡ଼ି ସୂଚନା ଦେଉଥିଲେ ଏବଂ ସିଧାସଳଖ ଭାବରେ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ଏବଂ ମୁଖ୍ୟ ଯନ୍ତ୍ରୀଙ୍କର କହିବା କଥା ଯେ ବର୍ତ୍ତମାନ ଯଦି ହୀରାକୁଦର ସ୍ଥିତି ଆମେ କହିବା ତାହେଲେ କିଛି ସମୟ ଭିତରେ ବା କିଛି ଘଣ୍ଟା ଭିତରେ ପିକ୍ରେ ପହଞ୍ଚିବା ପାଇଁ ଯାଉଛି ଏବଂ ତାପରେ ଯେଉଁ ଇନଫ୍ଲୋ ରହିଛି ସିଏ ବି ମଧ୍ୟ କମିବ ଏବଂ ଆଉଟଫ୍ଲୋ ମଧ୍ୟ କମିବ ଏବଂ ଯେଉଁ ଗେଟ୍ ଗୁଡ଼ିକ ଏବେ ଏବେ ଅଧିକ ଖୋଲାଯାଇଛି ତାର ଜଳ ମୁଣ୍ଡୁଳିରେ ପହଞ୍ଚିବା ପାଇଁ ଆହୁରି 36 ଘଣ୍ଟା ସମୟ ଲାଗିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆଉ କିଛି ମାତ୍ରାରେ ବନ୍ୟା ଜଳ ଯଦି କହିବା ତାହେଲେ ମୁଣ୍ଡୁଳିରେ ପହଞ୍ଚିବ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମୁଣ୍ଡୁଳିରେ ଯେଉଁ ଜଳସ୍ତର ରହିଛି ସିଏ କମିଯାଇଥିବ ଏ ଆଶା ମଧ୍ୟ କରାଯାଉଛି। ସଞ୍ଜୟ ଜେନା ଆମ ସହିତ ସମ୍ବଲପୁରରୁ ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ରହିଥିଲେ, ସୂଚନା ବି ଦେଉଥିଲେ, ଆଲୋଚନା ବି କରୁଥିଲେ ମୁଖ୍ୟ ଯନ୍ତ୍ରୀଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।